ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ମୁଁ ଆପଣମାନଙ୍କୁ କହିଥିଲି, ତ କାଲି ବାଣପୁର ପ୍ରୋଗ୍ରାମ ସାରି ଆମେ ଆସିଥିଲୁ ରାଜଧାନୀ। ତ ରାଜଧାନୀ ପ୍ରୋଗ୍ରାମ ଚାଲିଛି ଆମର ମାନସିକ ପ୍ରୋଗ୍ରାମ ଲବକୁଶ ଜନ୍ମ। ତ ତା ସହିତ ଆଜି ଗୋଟେ ଖୁସିର ଖବର, ମାଆଙ୍କର ପୂଜା, ସେଇ ବୁଧେଇ ସୁଧେଇ ମା। ତ ଆପଣମାନେ ସମସ୍ତଙ୍କ ଘରେ ବି ପୂଜା କରନ୍ତି ସମସ୍ତେ ମହିଳାମାନେ। ତ ଦେଖନ୍ତୁ, ଏ ରାଜଧାନୀରେ ବି ଚାଲିଛି କିଭଳି ପୂଜା ଅର୍ଚ୍ଚନା। ତ ବହୁତ ମାଆମାନଙ୍କର ଭିଡ଼। ତ ଏଇ ଠାକୁରଙ୍କ ରୁମ୍, ଏଇ ରୁମ୍ଟି ତ ଆମେ ପେଣ୍ଟିଂରେ ରଖିଦେଇଛୁ ରୁମ୍ଟାକୁ। ତ କମ୍ ଜାଗାରେ ମାଆମାନେ ପୂଜା କରୁଛନ୍ତି, ବହୁତ ବି ଉତ୍ସାହିତ ଅଛନ୍ତି। ରାମ ନାଟକ ହେଉଛି, କରନ୍ତୁ। ତ ଦେଖନ୍ତୁ, ମାଆମାନେ ପୂଜା ଅର୍ଚ୍ଚନା କରୁଛନ୍ତି ତାଙ୍କ ନିଜ ନିଜର ବୁଧେଇ ସୁଧେଇ ମାଆଙ୍କ ପୂଜା। ତ ଆମ ପାଖରେ ବି ଆମ କଳାକାର ଅଛନ୍ତି। କାଲି ବି ପ୍ରୋଗ୍ରାମ୍ ଅଛି ଆମର ନୟାଗଡ଼ ଦୁର୍ଦୁରା। ତ ଦୁର୍ଦୁରା, ନୟାଗଡ଼ ଦୁର୍ଦୁରା ଆସନ୍ତୁ, ସେଠି ଆମର ବାଳିବଧ ନାଟକ, ବହୁତ ଦିନ ପରେ ବାଳିବଧ ନାଟକ। ଦେଖନ୍ତୁ, ହୁଳହୁଳିରେ କମ୍ପି ଚାଲିଛି ସେଇ ରାଜଧାନୀ। ତ ସୁନ୍ଦରପଦାରେ ସେଇ ମାଆଙ୍କର ପୂଜା। ତ ଆପଣମାନଙ୍କୁ ମୁଁ କହିଛି ଆଗରୁ, ଆଉ ସୁନ୍ଦରପଦାରେ ନାଟକ ଥିଲା ଆମ ଲବକୁଶ ଜନ୍ମ ନାଟକ। ତ ଏଇ ଘର ଟିକେ ଆମେ କଭର କରିଦେଇଛୁ, ଯେଉଁଠି ମାଆଙ୍କର ପୂଜା ଚାଲିଛି। ତ ଆମ ନାଟକ ଚାଲିଛି, ତଥାପି ମାଆମାନଙ୍କର ମନ ଖୁସି ଅଛି, ହଉ ପିଲେ ନାଟକ କରନ୍ତୁ। ଏପଟେ ଓଷା ଚାଲିଛି, ଆପଣମାନେ ଦେଖିପାରୁଥିବେ, ସମସ୍ତେ ଓଷାରେ ବ୍ୟସ୍ତ। ତ ଟୋଟାଲ ସାହିର ମେମ୍ବର ମାନେ ଦେଖନ୍ତୁ, ମାଆମାନଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି ଓଷା। ତ ଆମର ଟିମ୍ର କଳାକାରମାନେ ବର୍ତ୍ତମାନ ନାଟକ ଜାରି ରହିଛି, ଜାରି ରଖିଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ଲବକୁଶ ଜନ୍ମ ନାଟକ ମାନସିକ ପ୍ରୋଗ୍ରାମ। ତ କାଲି ଅଛି ଦୁର୍ଦୁରା, ଆଉ ଦୁର୍ଦୁରାରେ ପ୍ରୋଗ୍ରାମ ହେବ।
ତେଲଟା କାଇଁ? ବାବା ଭାଇ ଖାଣ୍ଡ ବୁଲେଇବ।
ଏପଟେ ଓଷା ସାଙ୍ଗକୁ ଏପଟେ ରାମ ନାଟକ, ଦୁଇ ଦୁଇଟି ପର୍ବର ମାହୋଲ। ତ ଆପଣମାନେ ଦେଖିପାରୁଥିବେ ମାଆମାନଙ୍କର ଭିଡ଼ କିଭଳି ଅଛି। ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ହଲ୍ରେ ଆମର ଟିମ୍ର କଳାକାରମାନେ ଆସି ପ୍ରବେଶ କରିଗଲେଣି। ତ ଏପଟେ ବର୍ଷା 5 ଟଙ୍କାରେ ଲାଗିଛି ଆଜି ରାଜଧାନୀରେ। ତ ସଦା ସର୍ବଦା ପରେ ତ ଗ୍ରୀନ୍ ହଲ୍ ଭିଡ଼ିଓ ଦେଖୁଛନ୍ତି, ଆଜି କିନ୍ତୁ ଅଲଗା ପ୍ରକାର ଗ୍ରୀନ୍ ହଲ୍ ଭିଡ଼ିଓ। ସିଲୁ ଭାଇ ମନ ଆଜି ଟିକେ।
ମୁଁ ଆପଣଙ୍କୁ କହିଥିଲି ତାରିଣୀଙ୍କ ପୀଠ, ଦର୍ଶକ ଭିଡ଼ ତ ବହୁତ ମାତ୍ରାରେ ଦର୍ଶକ ଅଛନ୍ତି।
ଆଜି ଯେ କାହିଁକି ମନଟା ମୋର ଫୁଲ ଲାଗୁନାହିଁ। ବହୁ ସମୟ ଧରି ଯାଇଛି ସାନୁତ ଲକ୍ଷ୍ମଣ, ହେଲେ ଏପର୍ଯ୍ୟନ୍ତ ଫେରିଲା ନାହିଁ। ସତେ କଣ ଅରଣ୍ୟ ପଥରେ କିଛି ବିପତ୍ତି ପଡ଼ିଲା? ନହେଲେ ବିଳମ୍ବ ହୋଇଥାନ୍ତା କାହିଁକି? ନା, ମୁଁ ଏଇଥରି ଯାଏ ମୋର ସାନୁତର ନିକଟେ। ହଁ, ଏଇଥରି ଯାଇ ମୋ ସାନୁତ ନିକଟେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ତ ଜାଣିଥିବେ ଯେ କି ଗତ ଭିଡ଼ିଓରେ ଆମେ କହିଥିଲୁ ଆମେ ଆସିଛୁ ଭୁବନେଶ୍ୱର, ତ ଆଜି ଆମେ ଆସିଛୁ ଭୁବନେଶ୍ୱର ନିକଟସ୍ଥ ସୁନ୍ଦରପଦା। ତ ଲବକୁଶ ଜନ୍ମ ନାଟକ ଆମର ପରିବେଷଣ ଚାଲିଛି। ଆଉ ଗୋଟେ ବିଶେଷ କଥା କହି ରଖୁଛି ଯେ କି ଆଜି ବୁଦ୍ଧି ବାମନ ଓଷା, ଯାହାଫଳରେ ବହୁତ ମାତ୍ରାରେ ଆମ ମା ଭଉଣୀମାନେ ରୁଣ୍ଡ ହୋଇଛନ୍ତି ଆଉ ଓଷାଟିକି ମଧ୍ୟ ଜାରି ରଖିଛନ୍ତି। ବହୁତ ସ୍ନେହ ମମତା ଆଦର ଭଲ ପାଇବା ସହିତ ଆମକୁ ନାଟକ ଟିକେ ଦେଇଛନ୍ତି, ଆମ ପ୍ରତି ବି ବହୁତ ସ୍ନେହ ମମତା ଆଦର ଜାଡ଼ି ଦେଇଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି ଯେ କି ଏତେ ଲୋକଙ୍କର ଭଲ ପାଇବା ମିଳୁଛି, ସ୍ନେହ ମମତା ଆଦର ଭଲ ପାଇବା ମିଳୁଛି। ତ ବହୁତ ଖୁସିର ମାହୋଲ ଏଇଟା। ତ ବିଶେଷ କିଛି କହିବିନି, ଯାହାଫଳରେ କି ଆମ ନାଟକ ତ ବହୁତ ସୁନ୍ଦର ଭାବରେ ଚାଲିଛି। ତ ଯେଉଁମାନେ ବି ଆମ ନାଟକ ଟିକେ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମର କେଉଁଠି ତ୍ରୁଟି ରହିଲା। ଆଉ ଯେଉଁମାନେ ବି ଦେଖିବା ପାଇଁ ଉତ୍ସୁକ ଅଛନ୍ତି, ଆମର ଗତକାଲି ଅଛି ନାଟକ, ନାଟକ ଅଛି ନୟାଗଡ଼ ଦୁର୍ଦୁରା। ଯେଉଁମାନେ ବି ଆମ ଆଖପାଖ ଭାଇମାନେ ଭଉଣୀମାନେ ଅଛନ୍ତି ଯିଏକି ଦେଖିବା ପାଇଁ ଲୁଣିସାହି ଗ୍ରାମକୁ ଉତ୍ସାହିତ ଅଛନ୍ତି, ଆଗ୍ରହ ଅଛନ୍ତି, ନିଶ୍ଚିତ ଅନୁରୋଧ କରି କହୁଛି ଯେ କି ଆସନ୍ତୁ, ନାଟକ ଟିକେ ଦେଖନ୍ତୁ। କେଉଁଠି ତ୍ରୁଟି ରହିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ପ୍ରତି ଏମିତି ସ୍ନେହ ମମତା ଭଲ ପାଇବା ଆଦର ରଖିଥାନ୍ତୁ। ସେ ବାବା ଗଡ଼ିକେଶ୍ୱରଙ୍କୁ ଡାକୁଛି ତମ ସମସ୍ତଙ୍କ ପରିବାରର ଯେମିତି ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ସମଦୃଷ୍ଟିରେ ଚାହିଁଥାନ୍ତୁ, ଆମ ପ୍ରତି ବି ଏମିତି ଆଶୀର୍ବାଦ ବଜାୟ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ତ ଓଷା ଚାଲିଛି, ଏପଟେ ନାଟକ ଚାଲିଛି, ତ ଦୁଇ ଦୁଇଟି ଫଙ୍କସନ୍। ତ ମାଆଙ୍କର ଓଷା, ବୁଦ୍ଧିବାମନ ଓଷା, ଏପଟେ ରାମଲୀଳା। ରାଜଧାନୀରେ ପୁଣି ବହୁତ ବଡ଼ ପର୍ବ, ରାଜଧାନୀ ଦୁଇ ଦୁଇଟି ଉତ୍ସବର ପାଳନ। ତ ବହୁତ ଖୁସି ଆଉ ବହୁତ ଉତ୍ସାହ ଲାଗୁଛି ଆମକୁ ନାଟକ କରିବା ପାଇଁ। ମା ମାନଙ୍କର ଭିଡ଼।
ଆମର ସାନୁ ତ ଲକ୍ଷ୍ମଣ।
ରାଜଧାନୀରେ ଓଷା ଚାଲିଛି ବର୍ତ୍ତମାନ ସୁନ୍ଦରପଦାରେ, ମୁଁ ଆପଣମାନଙ୍କୁ କହିଥିଲି। ତ ମା ମାନଙ୍କର ଭିଡ଼, ପ୍ରବଳ ମାତ୍ରାରେ ଭିଡ଼ ଅଛି ମା ମାନଙ୍କର, ଦେଖିପାରୁଥିବେ।